ବହୁତ କଥା ବାହାରିବ। ଆଗେ ଧରନ୍ତୁ, ସିଏ ହେଉଛି ବଡ଼ ମାଛ। ମୁଁ ସେଇ ସରକାରରେ ସଭାପତି ଥାଇକି ଫାଇଲି ଧରି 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 ମୋ ପାଦ ଘୋରି, ମୋ ଚପଲ ଘୋରି ହେଇଗଲା, କିଛି ହେଲାନି ପା। କହିଲି ମାନସ ମଙ୍ଗରାଜ, ମୁଁ ଯେଉଁ କମ୍ପ୍ଲେନ୍ ଦେଲି ଫିଙ୍ଗି ଦେଲା ତାଙ୍କରି ଆଗରେ। କୋଣାର୍କ ନୁହେଁ, କୋଣାର୍କରୁ ଟିକେ ଆଗକୁ ଗଲେ ଏମିତି ଗୋଟେ ହୋଟେଲ ଅଛି, ସେଠି କ'ଣ କ'ଣ ହୁଏ ମୁଁ ଦେବି ନା ପ୍ରମାଣ। ମୁଁ ଯେତେବେଳେ ମିଡ଼ିଆ ଆଗରେ କହୁଛି, ମୁଁ କ'ଣ ଲୁଚିକି କହୁଛି? ରାତି 9ଟା ପର୍ଯ୍ୟନ୍ତ ଅଫିସରେ କ'ଣ କରନ୍ତି? କେହି ତ ନଥିବେ, କୌଣସି ଷ୍ଟାଫ୍ ତ ନଥିବେ। ହଁ, ସେଠି ବାଇଆ ଜାନା ଯାଇକି କ'ଣ କରେ, ମହିଳା ଯାଇକି କ'ଣ କରନ୍ତି, ସେଗୁଡ଼ା ପ୍ରମାଣ ହେଇଯିବନି? ମୁଁ ଓପନଲି କହୁଛି, ମୁଁ ଲୁଚିକି କହୁଛି କି? ରାତି 9ଟା 10ଟା ପର୍ଯ୍ୟନ୍ତ ବାବୁ 5ଟା ପରେ ଯିବେ। କେଉଁଦିନ ବାଇଚାନ୍ସ 4ଟା ବେଳେ ଯିବ, ନହେଲେ 5ଟା ପରେ। 5ଟା ବେଳେ କେଉଁଠି ଅଫିସ୍ ଥାଏ? 5ଟା ପରେ କେଉଁଠି ଅଫିସ୍ ହୁଏ କି? 5ଟା ପରେ ଯିବେ, ବାଇଆ ଜାନା ସେଠି ବସିବେ, କ'ଣ ସେଠି ଆସର ଜମେ, ସେଟା ଇନଭେଷ୍ଟିଗେସନ୍ କରନ୍ତୁ ପୋଲିସ। ପୁରା କହିଲି, ପୋଲିସ ଇନଭେଷ୍ଟିଗେସନ୍ କରୁ। ବାଇଆ ଜାନା ପକେଟରୁ ଖର୍ଚ୍ଚ କରିବା ଲୋକ ନୁହେଁ। ତାକୁ କିଏ ମୋବାଇଲ ଯୋଗେଇ ଦିଏ, କିଏ ଯେଉଁ ଗିଫ୍ଟ ସବୁ ଯେଉଁ ମହିଳାଙ୍କୁ ଦିଆଯାଏ କିଏ ଦିଏ, ମୁଁ ସବୁ ପ୍ରମାଣ ଦେବି ନା। ମୋବାଇଲ, ଇଲେକ୍ଟ୍ରୋନିକ୍ ଜିନିଷ ବହୁତ କଥା ଅଛି, ମୁଁ ପ୍ରମାଣ ଦେବି। କୋଣାର୍କ ନୁହେଁ, କୋଣାର୍କରୁ ଟିକେ ଆଗକୁ ଗଲେ ଏମିତି ଗୋଟେ ହୋଟେଲ ଅଛି, ସେଠି କ'ଣ କ'ଣ ହୁଏ ମୁଁ ଦେବି ନା ପ୍ରମାଣ। ମୁଁ ଯେତେବେଳେ ମିଡ଼ିଆ ଆଗରେ କହୁଛି, ମୁଁ କ'ଣ ଲୁଚିକି କହୁଛି? ମୁଁ ସାମ୍ନାରେ କହୁଛି ନା। ଆଜ୍ଞା ଶୁଣନ୍ତୁ, ସେଇଗୁଡ଼ା ତ ଆମେ ବସିକି ଦେଖୁନାହାନ୍ତି। ଝିଅଟି ମୁହଁ ଖୋଲିଲା, କିନ୍ତୁ ଏମିତି କେତେ ଝିଅ ହେଇଥିବେ? ଆରେ ସେମାନେ ଖାଲି ସେତିକି ନୁହଁ ଆଜ୍ଞା, ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଯେତେବେଳେ ବିଶ୍ୱରଞ୍ଜନ ମହାନ୍ତି ଥିଲା, ଆପଣ ବୁଝୁନାହାନ୍ତି ଆମ କର୍ମଚାରୀଙ୍କଠୁ ରାତି 9ଟା ପର୍ଯ୍ୟନ୍ତ ଆସର ଜମେ, କେଉଁ ଝିଅମାନେ ସବୁ ଯାଆନ୍ତି, କେଉଁ ପୁଅମାନେ ଯାଆନ୍ତି, ସବୁ କଥା ପ୍ରମାଣିତ ହେବ। ରାତି 9ଟା ପର୍ଯ୍ୟନ୍ତ ଅଫିସରେ କ'ଣ କରନ୍ତି? କେହି ତ ନଥିବେ, କୌଣସି ଷ୍ଟାଫ୍ ତ ନଥିବେ। ହଁ, ସେଠି ବାଇଆ ଜାନା ଯାଇକି କ'ଣ କରେ, ମହିଳା ଯାଇକି କ'ଣ କରନ୍ତି, ସେଗୁଡ଼ା ପ୍ରମାଣ ହେଇଯିବନି? ମୁଁ ଓପନଲି କହୁଛି, ମୁଁ ଲୁଚିକି କହୁଛି କି? ରାତି 9ଟା 10ଟା ପର୍ଯ୍ୟନ୍ତ ବାବୁ 5ଟା ପରେ ଯିବେ। କେଉଁଦିନ ବାଇଚାନ୍ସ 4ଟା ବେଳେ ଯିବ, ନହେଲେ 5ଟା ପରେ। 5ଟା ବେଳେ କେଉଁଠି ଅଫିସ୍ ଥାଏ? 5ଟା ପରେ କେଉଁଠି ଅଫିସ୍ ହୁଏ କି? 5ଟା ପରେ ଯିବେ, ବାଇଆ ଜାନା ସେଠି ବସିବେ, କ'ଣ ସେଠି ଆସର ଜମେ, ସେଟା ଇନଭେଷ୍ଟିଗେସନ୍ କରନ୍ତୁ ପୋଲିସ, ଜାଣିପାରିବେନି କିଛି ଆଜ୍ଞା। ବହୁତ କମ୍ପ୍ଲେନ୍। ମୁଁ ସେଇ ସରକାରରେ ସଭାପତି ଥାଇକି ଫାଇଲି ଧରି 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 ମୋ ପାଦ ଘୋରି, ମୋ ଚପଲ ଘୋରି ହେଇଗଲା, କିଛି ହେଲାନି ପା। କହିଲି ମାନସ ମଙ୍ଗରାଜ, ମୁଁ ଯେଉଁ କମ୍ପ୍ଲେନ୍ ଦେଲି ଫିଙ୍ଗି ଦେଲା ତାଙ୍କରି ଆଗରେ। ଏଇ ମାନସ ମଙ୍ଗରାଜ, ମାନସ ମଙ୍ଗରାଜକୁ ଆରେଷ୍ଟ କଲେ ବହୁତ କଥା ବାହାରିବ। ଆଗେ ଧରନ୍ତୁ, ସିଏ ହେଉଛି ବଡ଼ ମାଛ। ଏମାନେ ଗାଡ଼ି ଆଙ୍କର କ'ଣ ଅଛି ଆଉ? ଇଏ ତାର ଯାହା ପଇସା ପାଇବେ, ଏଗୁଡ଼ା ସବୁ ନାଟ କରିବେ ଆଉ।